ଜମି ଜାଲିଆତିରେ ଅତିରିକ୍ତ ତହସିଲଦାର ଅଟକ। ଢେଙ୍କାନାଳ ତହସିଲର ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇଙ୍କୁ ଗତକାଲି ରାତିରୁ ଅଟକ ରଖିଛି ପୋଲିସ। ଲ୍ୟାଣ୍ଡ ସ୍କାମ୍ରେ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ଅଟକ ସ୍ୱାମୀ ସ୍ତ୍ରୀ ଜମି ଦଲାଲ ବୋଲି କୁହାଯାଉଛି। ଢେଙ୍କାନାଳ ତହସିଲର ଏହି ଲ୍ୟାଣ୍ଡ ସ୍କାମ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଜଳାଶ୍ରୟର କିସମ ପରିବର୍ତ୍ତନ କରି ଜମି ଦଲାଲଙ୍କ ହାତରେ ଜମି ଟେକି ଦେଇଛନ୍ତି ତହସିଲ କର୍ମଚାରୀ। ଆଉ ରାଜସ୍ୱ କର୍ମଚାରୀ ଓ ଜମି ମାଫିଆଙ୍କ ସଲାସୁତୁରାରେ ସେହି ଜମିକୁ ପ୍ଲଟିଂ କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା ଉଠାଉଛନ୍ତି ଦଲାଲ। ଢେଙ୍କାନାଳ ତହସିଲରେ ଚଞ୍ଚକତାର ସହ କରାଯାଇଥିବା ଏପରି ଏକ ଜମି ଦୁର୍ନୀତି ପଦାକୁ ଆସିଛି। ଏ ସମ୍ପର୍କରେ ଢେଙ୍କାନାଳ ଟାଉନ ଥାନାରେ ସଦର ତହସିଲର ଅତିରିକ୍ତ ତହସିଲଦାର ସମେତ 10 ଜଣ କର୍ମଚାରୀଙ୍କ ସମେତ ମୋଟ 12 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ମାମଲାକୁ ଆଧାର କରି ଟାଉନ ଥାନା ପୋଲିସ ଢେଙ୍କାନାଳ ସଦର ତହସିଲର ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇ, ଏହି ଜମି ଦୁର୍ନୀତି ମାମଲାର ଅଭିଯୁକ୍ତ ନରେନ୍ଦ୍ର ବେହେରା ଓ ତାଙ୍କ ସ୍ତ୍ରୀଙ୍କୁ ଗତକାଲି ରାତିରୁ ଉଠାଇ ଆଣି ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଯେତେବେଳେ ସାରା ରାଜ୍ୟରେ ଏହି ଘଟଣାକୁ ନେଇ ଚର୍ଚ୍ଚା, ଆମେ କହିପାରିବା ଯେ କିଛି ମାତ୍ରାରେ ଗୋଟେ ପ୍ରକାର ଆଶ୍ୱସ୍ତି, ପୋଲିସ ହସ୍ତକ୍ଷେପ ତ ଶେଷରେ ଗ୍ରହଣ କରିଛି। ଅତିରିକ୍ତ ତହସିଲଦାର ଏବଂ ଜମି ଦଲାଲ ଯେଉଁ କୁହାଯାଉଥିଲା ମୁଖ୍ୟ ସ୍ୱାମୀ ସ୍ତ୍ରୀ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଏଇ ଯୋଉ ଘଟଣା ଏକ ଚର୍ଚ୍ଚିତ ଘଟଣା। ଯେହେତୁ ଗୋଟେ ଜଳାଶୟ ରହିଛି ଢେଙ୍କାନାଳ ସହରର ସାନ ଷାଠିଏ ବାଟିଆ ଅଞ୍ଚଳରେ, ଯୋଉଠିକି ଶ୍ମଶାନ ରହିଛି, ସୁଆଗୀ ନାଳି ରହିଛି, ସୁଆଗୀ ନାଳ ଏକ ନାଳ ରହିଛି ଏବଂ ନାଳର ଜାଗାକୁ ତା ଉପରେ ବେଆଇନ ଭାବେ ଜବରଦଖଲ କରିକି ବ୍ରିଜ କରାଯାଇଛି, ପୋଲ ନିର୍ମାଣ କରାଯାଇକି ତାର ନାଳର ପୋତା ପୁରେଇକି ତାକୁ ବର୍ତ୍ତମାନ ପ୍ଲଟିଂ କରିକି ସେ ଯୋଉ ନରେନ୍ଦ୍ର ବେହେରା ଏବଂ ତାଙ୍କ ପତ୍ନୀଙ୍କ ନାମରେ ଜାଗା ରହିଛି, ଉଭୟ ତହସିଲ କର୍ମଚାରୀଙ୍କ ସଲାସୁତୁରାରେ ପ୍ଲଟିଂ କରିକି ବିକ୍ରି କରୁଥିଲେ। ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ଅଭିଯୋଗ ଉଠିଲା, ତତ୍କାଳୀନ ଜିଲ୍ଲାପାଳ ସେତେବେଳେ ଭୁବନେଶ ଚନ୍ଦ୍ର ବେହେରା ଥିଲେ ପୂର୍ବ ଜିଲ୍ଲାପାଳ, ସେ ଅଭିଯୋଗ ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ଦେଇଥିଲେ ଏବଂ ଉପଜିଲ୍ଲାପାଳଙ୍କ ତଦନ୍ତର ପେଣ୍ଡିଂ ରହିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୂତନ ଜିଲ୍ଲାପାଳ ଆସିଛନ୍ତି ଏବଂ ନୂତନ ତହସିଲଦାର ଆସିଛନ୍ତି, ସଦର ତହସିଲଦାର ଆସିଛନ୍ତି, ତାଙ୍କ ହସ୍ତକ୍ଷେପ କ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ମାମଲା ରୁଜୁ ହେଇଛି ଏବଂ ଟାଉନ ଥାନାରେ ଏ ସଂକ୍ରାନ୍ତରେ ମାମଲା ରହୁଛି। ଏବଂ ଯାହା ଜଣାପଡୁଛି, ତହସିଲର ଆଡିସନାଲ ତହସିଲଦାର ଲକ୍ଷ୍ମଣ ଦଳେଇ ଏବଂ 5 ଜଣ ଅମିନ, 2 ଜଣ ଡାଟା ଏଣ୍ଟ୍ରି ଅପରେଟର ଏବଂ 2 ଜଣ ରେକର୍ଡ କିପର, ଏପରି 10 ତହସିଲ ଅଫିସର, ଢେଙ୍କାନାଳ ତହସିଲ 10 ଜଣଙ୍କ ନାମରେ ମାମଲା ରୁଜୁ ହେଇଛି। ଏବଂ ଏ ଯୋଉ ନରେନ୍ଦ୍ର ବେହେରା, ଜବାହର ଚୌକ, ଢେଙ୍କାନାଳ ସହର ଜବାହର ଚୌକ ଅଞ୍ଚଳରେ ଯିଏକି ସୂତ୍ରଧର, ଏଇ ଜମି ମାମଲାର ସୂତ୍ରଧର, ଯୋଉ ଜମି ଦୁର୍ନୀତି ହେଇଛି ସୂତ୍ରଧର ଏବଂ ତାଙ୍କ ପତ୍ନୀଙ୍କ ନାମରେ ଜାଗା ରହିଛି। ତେଣୁ ଉଭୟକୁ ମଧ୍ୟ ପୋଲିସ ଗତକାଲି ଉଠେଇ ଆଣିଛି ଘରୁ ଏବଂ ଲକ୍ଷ୍ମଣ ଦଳେଇ ଯିଏ ତହସିଲଦାର ତାଙ୍କୁ ମଧ୍ୟ ଆଣିକି ପୋଲିସ ଅଟକ ରଖିଛି ଏବଂ ତଦନ୍ତ କରୁଛି। ଏବଂ ଖୁବ ଯେହେତୁ ଆଜି ଗଣେଶ ପୂଜା ରହିଛି, ଛୁଟି ରହିଛି, ତେଣୁ ତହସିଲ ଅଫିସର ଯୋଉମାନେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି, ଯୋଉ 8 ଜଣ ଅମିନ ରହିଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି, ରେକର୍ଡ କିପର ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପୋଲିସ ଗିରଫ କରିବ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏବଂ ଯାହା ଜଣାପଡୁଛି, ଏଇଟା ଗୋଟେ ଜଳାଶୟକୁ କିସମ ପରିବର୍ତ୍ତନ କରିକି ଶାରଦ 2କୁ କିସମ ପରିବର୍ତ୍ତନ କରିଦେଇଛନ୍ତି ଚଞ୍ଚକତାର ସହ ତହସିଲ କର୍ମଚାରୀଙ୍କ ସଲାସୁତୁରାରେ ଏବଂ ପ୍ଲଟିଂ କରିକି ବିକ୍ରି କରାଯାଉଥିଲା।
ନିହାତି ଭାବରେ ପ୍ରତାପ, ଯେତେବେଳେ ଆମେ କହିବା ଯେ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ରହୁଥିଲେ ଦଲାଲ ନରେନ୍ଦ୍ର ବେହେରା ଏବଂ ତାଙ୍କ ସ୍ତ୍ରୀ ଏବଂ ତା ସହିତ ଅତିରିକ୍ତ ତହସିଲଦାର, ଯେତେବେଳେ ବର୍ତ୍ତମାନ ପୋଲିସ ତାଙ୍କୁ ଉଠାଇ ଆଣିଛି, ଏହାପରେ ଅନ୍ୟ ଯେଉଁମାନଙ୍କ ନାଁରେ ରହିଛି, ମୋଟ 12 ଜଣଙ୍କ ନାଁରେ ରହିଥିଲା, ଏଇ 3 ଜଣ ବର୍ତ୍ତମାନ ପୋଲିସ ପଞ୍ଝାକୁ ଆସିଛନ୍ତି, ତେଣୁ ସେମାନେ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବେ। କେବଳ ଏତିକି ଜଣଙ୍କର ହିଁ ସମ୍ପୃକ୍ତି ନା ଆହୁରି ମାସ୍ କିଛି ଲୋକ ଏଥିରେ ରହୁଛନ୍ତି, ଯେଉଁମାନେ ଏଇ ଦଲାଲଗିରି କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟ କରି ଜନସାଧାରଣତଃ ହନ୍ତସନ୍ତ ହେଉଛନ୍ତି ଏହାଦ୍ୱାରା?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ବ୍ୟାପି ଚାଲିଛି ଜମି ଦଲାଲ ବିଭିନ୍ନ ଜାଗାରେ ଦଖଲ କରିକି ସରକାରୀ ଜାଗା ମଧ୍ୟ ଦଖଲ ଚାଲିଛି ଏବଂ ବିଭିନ୍ନ ଜାଗାରେ କିସମ ପରିବର୍ତ୍ତନ କରିକି ପ୍ଲଟିଂ, ଜମି ଦଲାଲ ମାନେ ପ୍ଲଟିଂ କରିକି ଉଚ୍ଚା ଦରରେ ବିକ୍ରି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ପଦାକୁ ଆସିଲା ପରେ ଏଇ ଯୋଉ ପୋଲିସ ଆକ୍ସନ ମୁଡରେ ରହିଛି ଏବଂ ଜିଲ୍ଲା ପ୍ରଶାସନ ଆକ୍ସନ ମୁଡରେ ରହିଛି, ନିଶ୍ଚିତ ଭାବରେ ଆଗାମୀ ସମୟରେ ଅନେକ ଏମିତି ଘଟଣା ପଦାକୁ ଆସିବ ବୋଲି ଆଶଙ୍କା କରାଯାଇଛି। ଏବଂ ଏପଟେ ମଧ୍ୟ ଯେମିତି ତହସିଲର ତତ୍କାଳୀନ ଯୋଉ ତହସିଲଦାର ରହିଥିଲେ, ତାଙ୍କ ନାମରେ ଯେହେତୁ ମାମଲା 12 ଜଣଙ୍କ ନାମରେ ମାମଲା ରୁଜୁ ହେଇଛି, ଏମାନଙ୍କୁ ମଧ୍ୟ ପୋଲିସ ଆଣିବ ଏବଂ ତଦନ୍ତ କରୁଛି। ନିଶ୍ଚିତ ଭାବରେ ତହସିଲଦାର ମଧ୍ୟ, ତତ୍କାଳୀନ ତହସିଲଦାର ଯିଏ ରହିଥିଲେ, ନିଶ୍ଚିତ ଭାବରେ ତଦନ୍ତ ପରିସରକୁ ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହିଛି ମଧୁ।
ନିହାତି ଭାବରେ ପ୍ରତାପ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।